କ'ଣ ହେଲା? ଏଠି ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି।
ସାର୍, ଆକ୍ସିଡେଣ୍ଟ କ'ଣ, ବ୍ରେକ୍ ଫେଲ୍ ଥିଲା ସାର୍, ବ୍ରେକ୍ ଫେଲ୍ ହେଲା। କଟକରୁ ଫେରୁଥିଲୁ ସାର୍। ଆଉ ରାତି 12ଟାରେ ଉଠିଗଲା, ଗାଡ଼ି ଉଠିଗଲା।
କେତେବେଳେ ଆକ୍ସିଡେଣ୍ଟ ହେଲା? ତ ଯଦି ପେସେଣ୍ଟ ଥାନ୍ତେ, ଯଦି ଏଇଭଳି ଭାବେ ବ୍ରେକ୍ ଫେଲ୍ ହେଉଛି, ପେସେଣ୍ଟ ଥାନ୍ତେ ଯଦି କ'ଣ ଅବସ୍ଥା ହେଇଥାନ୍ତା ଟିକେ?
ସାର୍, ଗାଡ଼ି ଘୋଡ଼ା କଥା ସାର୍ ସେମିତି କହି ହୁଏନି ସାର୍।
ଠିକ୍ ଅଛି ଗାଡ଼ି ଘୋଡ଼ା କଥା, କିନ୍ତୁ ଯେହେତୁ ଆମ୍ଭୁଲାନ୍ସ ସେବାରେ ସଦାବେଳେ ନିୟୋଜିତ ଥାଏ, ଯଦି ଏଇଭଳି ଆକ୍ସିଡେଣ୍ଟ ହୁଏ ତାହେଲେ ଯଦି ପେସେଣ୍ଟ କୌଣସି ସିରିୟସ୍ ପେସେଣ୍ଟ ଥାନ୍ତା, ତାହେଲେ ଏଠି କାହାକୁ ଆପଣ ଦାୟୀ କରିଥାନ୍ତେ?
ସେଟା ସାର୍ କାହାର ଦୋଷ? ଆମେ ତ ସାର୍ ଗାଡ଼ି ଚଲାଉଛୁ, ଗାଡ଼ି ଇଞ୍ଜିନ୍ ଇଏ ମେକାନିକାଲ କଥା ସାର୍ ଆମେ କହିପାରିବୁ କି? ମିସ୍ତ୍ରୀ ଗୋଟେ ସାଙ୍ଗେ ସାଙ୍ଗେ ବନେଇଦେବ, ସାଙ୍ଗେ ସାଙ୍ଗେ ବି ଖରାପ ହେଇପାରୁଛି ଗାଡ଼ି ସାର୍। ସେମିତି ବି କହିହେବନି ସାର୍, କାହା ଦୋଷ ଦେବା ସାର୍।
କେତେବେଳୁ ଆମ୍ଭୁଲାନ୍ସ?
ସାର୍, 12ଟାରୁ ସାର୍, 12ଟାରୁ ଏବେ ଆସୁଛନ୍ତି କାମ କରିବାକୁ ସାର୍, ରାତି 12ଟାରୁ।
ରାତି 12ଟାରୁ ଏପର୍ଯ୍ୟନ୍ତ, ଅର୍ଥାତ୍ 12 ଘଣ୍ଟା ବିତିଗଲେ, ଏପର୍ଯ୍ୟନ୍ତ କେହି ଆସିନାହାନ୍ତି?
ସାର୍, ଆସୁଛନ୍ତି ସାର୍, ଏଇ ପାଖାପାଖି ହେଲାଣି, ଦୂର ବାଟରୁ ଆସୁଛନ୍ତି ସାର୍।
ଗୋଟେ ଆମ୍ଭୁଲାନ୍ସ ସଦା 24x7, 24x7, ବୁଝୁଛନ୍ତି ତ?
ଆଜ୍ଞା।
ଯଦି 12 ଘଣ୍ଟା ହେଲେ ଗୋଟେ ଜାଗାରେ ଆମ୍ଭୁଲାନ୍ସ ପଡ଼ି ରହୁଛି, ଏପର୍ଯ୍ୟନ୍ତ ମେକାନିକ ଆସିନାହିଁ, ଏଠି କାହାକୁ ଆପଣ ଦୋଷ ଦେବେ?
ସାର୍, ଆସୁଛନ୍ତି ସାଙ୍ଗେ ସାଙ୍ଗେ, ଆମେ ଜଣେଇଛୁ ସାର୍, ନେଇକି ଆସୁଛନ୍ତି, ମିସ୍ତ୍ରୀ ନଥିଲେ ଆସୁଛନ୍ତି।